ନାଉଗାଁ ଦେବୀ ନଦୀ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଅତୀତର ଇତି ବୁନିୟାଦିକୁ ଉଜ୍ଜୀବିତ କରୁଥିବା, ଉତ୍କଳୀୟ ପରମ୍ପରାର ଗୀତିଗାଥା ବହନ କରୁଥିବା ଆମ ସଂସ୍କୃତିର ଅନନ୍ୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବ ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଯାଇଛି। କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀର ଶିଖର ଘାଟଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି 9ତମ ବୋଇତ ବନ୍ଦାଣ ଉତ୍ସବ। ଦରିଆର ବୁକୁ ଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା। ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତଟି ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିଲା। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରୁଥିବାର ଏକ ନିଚ୍ଛକ ପ୍ରତିଛବି ଆଜି ଦେବୀ ନଦୀ କୂଳରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାସ୍ତବିକ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ବଞ୍ଚାଇ ରଖିବ ନିଶ୍ଚୟ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉତ୍କଳୀୟ ନୌବାଣିଜ୍ୟ ସଂସ୍କୃତି ଏକ ବିରାଟ ବହୁତ ପ୍ରାଚୀନ ସଂସ୍କୃତି। ୟାକୁ ବଜାୟ ରଖିବା ପାଇଁକି, ଏ ସଂସ୍କୃତି ମନେ ପକାଇବା ପାଇଁକି ନାଉଗାଁ ସାଂସ୍କୃତିକ ପରିଷଦ ଗତ 9 ବର୍ଷ ତଳେ ପ୍ରତିଷ୍ଠିତ ହେଇଥିଲା। ଆପଣମାନେ ସମସ୍ତେ ନାଉଗାଁ ଅଞ୍ଚଳ ଭାଇମାନେ, ଭଉଣୀମାନେ ଏବଂ ନାଉଗାଁ ଅଞ୍ଚଳର ଆବାଳ ବୃଦ୍ଧମାନଙ୍କ ସହଯୋଗ ଅଛି। ବିଶେଷ କରି ବୁଦ୍ଧିଜୀବୀମାନଙ୍କର, ଶ୍ରେଷ୍ଠ ସଚେତନ ନାଗରିକମାନଙ୍କର, ସମସ୍ତଙ୍କର ଦଳ ମତ ନିର୍ବିଶେଷ ସହଯୋଗ ଅଛି ଯେ ଆପଣମାନେ ଆଜି ଦେଖୁଛନ୍ତି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ରହିବ, ଏ କାର୍ଯ୍ୟକ୍ରମରେ ରହିବ, ତାହେଲେ ଇଏ ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଅତି ବ୍ୟାପକ ଭାବରେ ବୃଦ୍ଧି ପାଇବ। ତେଣୁ ସେଇଥିପାଇଁ ଆପଣଙ୍କର ସହଯୋଗ କାମନା କରି ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରହୁଛି।
ପ୍ରତାପ କୁମାର ମିଶ୍ର, ପୂର୍ବତନ ଟ୍ରଷ୍ଟି, ପାରାଦୀପ ବନ୍ଦର ନ୍ୟାସ। ଆଜି କ୍ରମାଗତ 9 ବର୍ଷ ଧରିକିରି ଦେବୀ ନଦୀର ପବିତ୍ର ପଠା ଶିଖରଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଓଡ଼ିଶାର ହତ ଗୌରବକୁ ଆଉ ଥରେ ଜନସାଧାରଣଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ବାଣିଜ୍ୟ ବସତି ଲକ୍ଷ୍ମୀ, ଏଇ ଯେଉଁ କଥା, ତାକୁ ପୁଣି ଥରେ ସ୍ମରଣ କରାଇବା ପାଇଁ ଆଜି ଏ ବିରାଟ ଆୟୋଜନ। ଏଥିରେ ନାଉଗାଁର ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି। ମୁଖ୍ୟତଃ ତିନୋଟି ଜିଲ୍ଲାର ମିଳନସ୍ଥଳ ଶିଖରଘାଟ, ପୁରୀ, କଟକ ଏବଂ ଜଗତସିଂହପୁର। ସେହି ଦୃଷ୍ଟିକୋଣରୁ ଏ ଅଞ୍ଚଳରେ, ଅନ୍ତତଃ ଆମ ଅଞ୍ଚଳରେ ଯେଉଁ ଐତିହ୍ୟ ଥିଲା, ଯେଉଁ ପରମ୍ପରା ଥିଲା, ତାକୁ ପୁଣି ଥରେ ଲୋକଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଆଜି
ପବିତ୍ର ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ଶିଖର ଘାଟରେ, ନାଉଗାଁର ଶିଖର ଘାଟରେ ଆଜି ଆବାଳ ବୃଦ୍ଧ ବନିତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଏ ବୋଇତ ବନ୍ଦାଣ ଉତ୍ସବକୁ ସାର୍ଥକ କରିଛନ୍ତି ଏବଂ ସ୍ମରଣ କରାଇଛନ୍ତି ଅଞ୍ଚଳବାସୀକି ଯେ ଏ ମହାନ ପରମ୍ପରା ସହିତ ନାଉଗାଁବାସୀ ଥିଲା, ନାଉଗାଁ ମଧ୍ୟ ଅଛି। ଏବଂ ମହା ଉଦ୍ଦୀପନାର ସହିତ ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଉତ୍ସବ ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ମା ମାନେ, ଝିଅମାନେ ତାକୁ ପାଳନ କରୁଛନ୍ତି ଏବଂ ଏ ଉତ୍ସବ ଏକ ମହୋତ୍ସବରେ ଆଜି ପରିଣତ ହୋଇଛି। ଧନ୍ୟବାଦ ଦେବି ସମସ୍ତ ଅଞ୍ଚଳବାସୀକି ଏବଂ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଆକୁ ଏକ ଉତ୍ସବରେ ପରିଣତ କରିଛନ୍ତି।